ଭୁବନେଶ୍ୱର ଜନପଥରେ ପାଳିତ ହୋଇଛି 74ତମ ପଥଉତ୍ସବ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ପଥଉତ୍ସବର ପର୍ଯ୍ୟାୟ ବୃଦ୍ଧି ହେବା ନେଇ ଆସନ୍ତା 20 ତାରିଖରେ ସଂସ୍କୃତି ବିଭାଗ ପକ୍ଷରୁ ଆଲୋଚନା ହେବ। ଏଥିସହିତ ପଥଉତ୍ସବରେ ହେଉଥିବା ସମସ୍ତ ଖର୍ଚ୍ଚ କିଏ ବହନ କରିବ ସେ ନେଇ ଆଲୋଚନା କରାଯିବ। ସେପଟେ ପାଣ୍ଡରା ଛକରୁ ଦୟାନଦୀ ପର୍ଯ୍ୟନ୍ତ ରାସ୍ତା ହେବ ଆଲୋକୀକରଣ। ଏଥିପାଇଁ 3 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜନପଥରେ ପଥଉତ୍ସବର ସମାରୋହ ଆଜିକୁ 74ତମ ସପ୍ତାହରେ ପହଞ୍ଚିଛି। ସକାଳୁ ସକାଳୁ ପଥ ଉତ୍ସବର ମାହୋଲକୁ ଉପଭୋଗ କରିବା ପାଇଁ ଜନପଥରେ ପହଞ୍ଚିଥିଲେ ରାଜଧାନୀବାସୀ।
ପଥୋତ୍ସବରେ 74ତମ ସପ୍ତାହ ପାଳନ ହେଉଛି ଏବଂ ଆଜି ସ୍ପେସିଫିକ୍ ମକର ସଂକ୍ରାନ୍ତିକୁ ନେଇକି ସେଲିବ୍ରେଟ୍ କରାଯାଉଛି। ରାମ ମନ୍ଦିର ଛକ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ପୁରାପୁରି ମାହୋଲ ରହିଛି, ପଥୋତ୍ସବର ମାହୋଲ ରହିଛି, ଖୁବ୍ ନିଆରା ରହିଛି। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ରାସ୍ତାରେ କିଭଳି ଭାବେ ଅତି ସୁନ୍ଦର ସହିତ ସବୁ ରଙ୍ଗୋଲିରେ ଖାସ କରି ମକର ସଂକ୍ରାନ୍ତିକୁ ଆମ ହିନ୍ଦୁ ଧର୍ମର ଯେଉଁ ପରମ୍ପରାର ନୂଆ ରହିଛି ପର୍ବପର୍ବାଣୀ, ମକର ସଂକ୍ରାନ୍ତିର ରହିଛି ସ୍ୱତନ୍ତ୍ରତା ଏବଂ ସେଇ ଭାଇଚାରାର ସମ୍ପର୍କକୁ ହିନ୍ଦୁ ମୁସଲିମଙ୍କର ଏକ ଥିମ୍କୁ ନେଇକି ଏଇଠି କଳାକାରମାନେ ଯେଉଁ ରହିଛନ୍ତି ଇତିଶ୍ରୀ ଏବଂ ତାଙ୍କ ଟିମ୍ ମାନଙ୍କ ରହିଛନ୍ତି, ହିନ୍ଦୁ ମୁସଲିମ ମାନଙ୍କୁ ନେଇକି ଏକ ପତଙ୍ଗରେ ଏକ ସଜେଇଛନ୍ତି, ଯେଉଁକି ଆପଣ କହିବେ ଗୁଡ଼ିରେ ସଜାଉଛନ୍ତି। ପୁରା ଚିତ୍ର ଆପଣ ଦେଖିପାରୁଥିବେ। ଆମେ ସବୁ ଭାରତୀୟ ଏବଂ ହିନ୍ଦୁ ମୁସଲିମ ସମସ୍ତେ ଆମେ ଏକାଠି। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଗୁଡ଼ି ଏବଂ ଗୁଡ଼ିର ଯେଉଁ ରହିଛି ଚାରୋଟି ପାର୍ଶ୍ୱରେ ଓମ୍ ରହିଛି ଏବଂ ଭାରତ ପାକିସ୍ତାନ ସବୁ ଯେଉଁ ଚିତ୍ରକୁ ସ୍ଥାନିତ କରାଯାଇଛି। ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ ସମସ୍ତେ ସମାନ, ସମସ୍ତେ ଏକାଠି। ଏବଂ ଆମେ ପଚାରି ବୁଝିବା ଯେଉଁ ଟିମ୍ ଏ କରୁଛନ୍ତି ପ୍ରକୃତ ଉଦ୍ଦେଶ୍ୟ ସେମାନଙ୍କର କ'ଣ ରହିଛି। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଆସନ୍ତାକାଲି ମକର ସଂକ୍ରାନ୍ତି, ଆପଣମାନେ ଏତେ ସୁନ୍ଦର ଚିତ୍ର କରିଛନ୍ତି, ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ଆପଣ?
ଏଇଟା ଆକ୍ଚୁଆଲି ମକର ସଂକ୍ରାନ୍ତି ପାଇଁ ହେଉଛି। ଆଉ ପିଲାମାନେ ସବୁ ମାନେ ଧର୍ମ ସବୁ ଜାତିର, ଏଇଟା ମକର ସଂକ୍ରାନ୍ତି ପାଇଁ ହେଉଛି। ସବୁ ଜାତି ସବୁ ଧର୍ମର ପିଲାମାନେ ଏକାଠି ମିଶିକି ଖେଳୁଛନ୍ତି, ବୁଲୁଛନ୍ତି, ଗୁଡ଼ି ଉଡ଼ାଉଛନ୍ତି, ଯେଉଁଟାକି ମକର ସଂକ୍ରାନ୍ତିରେ ଆମେ ବେସିକାଲି କରୁ। ଆଉ ଏଇଟା ଆମେ ହିନ୍ଦୁ, ମୁସଲିମ, ଶିଖ ଆମେ ସମସ୍ତେ ଭାଇ ଭାଇ।
ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ କରାଯାଉଛି, କାରଣ ହିନ୍ଦୁ ମୁସଲିମ ସମସ୍ତଙ୍କ ମଧ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତେ ସମାନ, ସମସ୍ତେ ଏକା, କାରଣ ମଣିଷ ଜାତି ହିଁ ଗୋଟିଏ। ତେବେ ଆପଣମାନେ ମଧ୍ୟ ଦେଖୁଥିବେ କେତେ ସଂଖ୍ୟା ରାଜଧାନୀବାସୀ ମଧ୍ୟ ଆସି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, କାରଣ ଏତେ ଚିତ୍ତାକର୍ଷକ ହେଇଛି ଦୃଶ୍ୟ ଏବଂ ସମସ୍ତେ ଏକାଠି ହୋଇଛନ୍ତି, ଏନ୍ଜୟ କରୁଛନ୍ତି। ସେମାନଙ୍କର ଆଜି ମର୍ଣ୍ଣିଂ ଟାଇମ୍ରେ ସଣ୍ଡେକୁ ନେଇକି ସମସ୍ତେ ଏକାଠି ହୋଇଛନ୍ତି। ପଥୋତ୍ସବର ସମାରୋହ ସେମାନଙ୍କ ପାଇଁ ଆସର ରହିଛି, ତେଣୁକରି ସମସ୍ତେ ଫୁଲ୍ ଟୁ ଏନ୍ଜୟ କରୁଛନ୍ତି। ଯେହେତୁ ଆଜି ରାଜଧାନୀର ଜନପଥରେ 74ତମ ପଥୋତ୍ସବ ସେଲିବ୍ରେଟ୍ କରାଯାଉଛି ଏବଂ ଆପଣ ଦେଖନ୍ତୁ କେତେ ମାତ୍ରାରେ କ୍ରାଉଡ୍ ରହିଛି। ସମସ୍ତେ ୟଙ୍ଗ ଜେନେରେସନରୁ ଆରମ୍ଭ କରି ଛୋଟ ବଡ଼ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି। ୟଙ୍ଗ ଜେନେରେସନ ଆରମ୍ଭ କରି ଛୋଟଠାରୁ ବଡ଼ ସମସ୍ତେ ଏକାଠି ହୋଇଛନ୍ତି। ଆମେ କିଛି ପିଲାଙ୍କୁ ମଧ୍ୟ ପଚାରିବା, ଆପଣମାନେ ବୁଲିବା ପାଇଁ ଆସିଛନ୍ତି ପଥୋତ୍ସବ, ଖାସ କରିକି ମକର ସଂକ୍ରାନ୍ତିକୁ ସେଲିବ୍ରେଟ୍ କରିବା ପାଇଁ ଆଜି ଗୋଟେ ମାହୋଲ ରହିଛି, କିଭଳି ଆପଣ ଦେଖୁଛନ୍ତି?
ଆଜି ତ ବହୁତ ସାରା ଲୋକ ଅଛନ୍ତି ଏଠାରେ ଆଇଛନ୍ତି ଏବଂ ଭାଇଚାରା ବହୁତ ସୁନ୍ଦର ଭାବେ ଯାହା ବିଏମ୍ସିର ଗୋଟେ ପ୍ରଚେଷ୍ଟା ଦ୍ୱାରା ଭାଇଚାରା ଭଲ ଭାବରେ ଚାଲିଛି ଏବଂ ଲୋକମାନଙ୍କର ଏଇ ଯେଉଁ ସୁସମ୍ପର୍କ ଦ୍ୱାରା ଆମ ରାଜଧାନୀ ଉନ୍ନତ ହେବା ସହିତ ସ୍ମାର୍ଟ ସିଟି ମଧ୍ୟ ଉନ୍ନତ ହେବ।
ବହୁତ ମଜା ଲାଗୁଛି। ଆଉ ଆଜି ଗୋଟେ ସେଲିବ୍ରେସନ୍ ହେଉଛି, ତା ସହିତ ବି ମକର ସଂକ୍ରାନ୍ତି ତ ଆଉ ଦୁଗୁନି ଏଣ୍ଟରଟେନମେଣ୍ଟ ଲାଗୁଛି, ବହୁତ ମଜା ଲାଗୁଛି ମର୍ଣ୍ଣିଂରେ।
ଖାସ କରି ସାର୍, ମୁଁ ପଚାରିବାକୁ ଚାହିଁବି, ରାଜଧାନୀରେ ସବୁଜୀକରଣ ଏବଂ ସଫା ସୁତୁରା ପ୍ରଦୂଷଣ ମୁକ୍ତି ପାଇଁ ପ୍ରୟାସ କରାଯାଇଛି, ଆପଣମାନେ ଦେଖୁଛନ୍ତି କି ସେ ପ୍ରୟାସଟା ନିଶ୍ଚିତ ସକ୍ସେସଫୁଲ ହେବ?
ହଁ, ନିଶ୍ଚିତ ରୂପେ ବହୁତ ଭଲ ଲାଗୁଛି, ମାନେ ଭୁବନେଶ୍ୱରକୁ ସଫାସୁତୁରା ଦେଖିକି। ଏଇଟା ଆଗରୁ ବହୁତ ଅପରିଷ୍କାର ଥିଲା, କିନ୍ତୁ ଏବେ ବର୍ତ୍ତମାନ ବହୁତ ଭଲ ଲାଗୁଛି ଦେଖିଲେ।
ଆସନ୍ତାକାଲି ମକର ସଂକ୍ରାନ୍ତି, କ'ଣ କହିବାକୁ ଚାହିଁବେ ପୁରା ରାଜ୍ୟବାସୀଙ୍କୁ?
ପୁରା ନିହାତି ମକର ସଂକ୍ରାନ୍ତି ସମସ୍ତଙ୍କ ପାଇଁ ଖୁସି ଆଉ ଆନନ୍ଦର ବର୍ଷ ହଉ। ନୂଆ ବର୍ଷରେ ସମସ୍ତଙ୍କ ପାଇଁ ଖୁସି ଆସୁ ଆଉ ମକର ସଂକ୍ରାନ୍ତି ଢେର ସାରା ସମସ୍ତେ ଉପଭୋଗ କରନ୍ତୁ, ଆନନ୍ଦ କରନ୍ତୁ।
ଧନ୍ୟବାଦ ସାର୍। ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ମକର ସଂକ୍ରାନ୍ତିର ଶୁଭେଚ୍ଛା ସହ ସମସ୍ତେ ମଧ୍ୟ ଏକାଠି ହୋଇଛନ୍ତି ଏବଂ ଯେହେତୁ ଏ ପଥ ହେଉଛି ଜନସମାଗମର ପଥ, ଆନନ୍ଦର ପଥ, ଉତ୍ସାହର ପଥ, ସମସ୍ତଙ୍କୁ ଏକାଠି କରିବାର ମାହୋଲ। ଏବଂ ହାତରେ ଦେଖନ୍ତୁ ଗୁଡ଼ି ମଧ୍ୟ ରହିଛି, ଛୋଟ ଛୋଟ ପିଲାଙ୍କର ସାଇକେଲ ସହିତ ଆସିଛନ୍ତି। ଯେହେତୁ ଆସନ୍ତାକାଲି ମକର ସଂକ୍ରାନ୍ତି, ଛୋଟ ଛୋଟ ପିଲାମାନେ ରାସ୍ତାରେ ଗୁଡ଼ି ମଧ୍ୟ ଉଡ଼ାଉଛନ୍ତି। ସମସ୍ତଙ୍କ ମଧ୍ୟରେ ଏଇ ଆଶା ରହିଛି ଯେ ନିଶ୍ଚିତ ରୂପେ ସମସ୍ତେ ଆମେ ଏକାଠି ହେବା, ଆମ ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ନିଶ୍ଚିତ